ଯୁଆଡ଼େ ଦେଖିବ ପାଣି, ରାସ୍ତାଘାଟ ବୁଡ଼ିଛି, ଗୋରୁଗାଈ ବି ପହଁରି ପହଁରି ରାସ୍ତାକୁ ଆସୁଛନ୍ତି। ଚାରିଆଡ଼େ ଜଳାର୍ଣ୍ଣବ ସ୍ଥିତି। ବର୍ଷା ନଥାଇ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭୀରା ପଞ୍ଚାୟତରେ କେନାଲ ବନ୍ଧ ଭାଙ୍ଗି ଯାଇଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଚାଷୀଙ୍କ ଧାନ ତଳି ନଷ୍ଟ ହୋଇଯାଇଛି। ଯେଉଁମାନେ ରୁଆପୋତା ପାଇଁ ଜମିଗୁଡ଼ିକୁ ପ୍ରସ୍ତୁତ କରିଥିଲେ, ତାହା ବି ନଷ୍ଟ ହୋଇଛି, ଯାହାଦ୍ୱାରା କି ଚଳିତ ବର୍ଷ ଏହିସବୁ ଜମିରେ ଚାଷ ହେବା ନେଇ ଆଶଙ୍କା ଦେଖାଦେଇଛି।
ଆନନ୍ଦପୁର ମେନ୍ କେନାଲ ହଠାତ୍ ପାଣି ତ ଏବେ ଛାଡ଼ିଲା। ଛାଡ଼ିଲା ଭିତରେ ତାର କ'ଣ ଘାଇ ହେଇଥିଲା, କ'ଣ ହେଇଥିଲା, ବିରାଟ ବଡ଼ ଘାଇ ହେଇକି ଏଗୁଡ଼ା ସବୁ ଜଳମଗ୍ନ ହେଇଯାଇଛି। ତଳା ତଳି ଯେଉଁ ଲୋକ ପଡ଼ିଲେ, ଏଗୁଡ଼ା ବି ନଷ୍ଟ ହେଇଯାଇଛି।
ଆମ୍ବଗଡ଼ିଆ ଜମ୍ଭୀରା ରାସ୍ତା ବୁଡ଼ି ଯାଇଥିବାରୁ ଗମନାଗମନରେ ବାଧା ଉପୁଜୁଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହ କେହି ଦୁର୍ବୃତ୍ତ ଘାଇ କରିଦେଇଥିବା ଆଶଙ୍କା କରୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ପୋତାଯିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
କେନାଲର ଡିସଚାର୍ଜ କାପାସିଟି 1650 କ୍ୟୁସେକ୍। ବର୍ତ୍ତମାନ ଡିମାଣ୍ଡ ଅନୁସାରେ ଆମେ 1000 କ୍ୟୁସେକ୍ ପାଣି ଛାଡ଼ିଛୁ, ଯେଉଁଟାକି ବ୍ୟାଙ୍କ ଟପ୍ ଲେଭେଲ୍ ବହୁତ ତଳେ ଅଛି ଏବଂ ବନ୍ଧ ଭାଙ୍ଗିବାର କୌଣସି ଚାନ୍ସ ନାହିଁ। କୌଣସି ଦୁର୍ବୃତ୍ତ ତାକୁ ଭାଙ୍ଗି ଦେଇଛନ୍ତି, ଯାହାଦ୍ୱାରା କି ସେଟା ଘାଇ ହେଇଯାଇଛି। ତାର ଇମିଡ଼ିଏଟ୍ ପଦକ୍ଷେପ ଆମେ ନେଉଛୁ।
ଅଦିନିଆ ବନ୍ୟା ପାଇଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନାଲ ବନ୍ଧରେ ସୃଷ୍ଟି ହୋଇଥିବା ଘାଇକୁ ଖୁବ୍ ଶୀଘ୍ର ପୋତାଯିବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।